ନମସ୍କାର ସମସ୍ତଙ୍କୁ। ଆଉ ଏ କିଛି ଦିନ ତଳେ ତାଳଚେର କଲେଜ ପଡ଼ିଆରେ ପ୍ରାତଃଭ୍ରମଣ କରୁଥିବା ସମୟରେ ଭାଇ ଜଣେ, ତାଳଚେର ଜଣେ ଭାଇ ଗୋଟେ ଖବର ଦେଲେ, କହିଲେ। ସେ ଜିନିଷଟା ଶୁଣିଲା ପରେ ମନଟା ଭାରି ବିଚଳିତ ହେଲା, ଭଲ ବି ଲାଗିଲାନି। ଆମେ ଭାବିଲି ଗୋଟେ ଭିଡ଼ିଓ ଗୋଟେ କରିକିନା ଛାଡ଼ିବି ସୋସିଆଲ ମିଡ଼ିଆରେ, ଭଲ ଲାଗିଲାନି। କ'ଣ, ଏଇ କିଛି ଦିନ ପୂର୍ବରୁ ତାଳଚେର ଗୋଟେ ଛୋଟ, ଆମ ତାଳଚେର ଗୋଟେ ଛୋଟ ପିଲାଟେ ସାଇକେଲରେ ଚଲାଉଥିବା ସମୟରେ କିମ୍ବା ଖେଳୁଥିବା ସମୟରେ ପଡ଼ିଗଲା। ସାଙ୍ଗସାଥିଙ୍କ ସହିତ ଥିଲା, ପଡ଼ିଗଲା ସମୟରେ ପିଲାମାନେ ତାକୁ ଉଠେଇଲେ। ଉଠେଇଲା ପରେ ତାକୁ ତାର ଖଣ୍ଡିଆ ମାଡ଼ ହେଇଥିଲା ଏଇ ପେଟ ତଳ ପାଖକୁ। ତାକୁ ଆମର ତାଳଚେର ହସ୍ପିଟାଲକୁ ନେଲେ। ହସ୍ପିଟାଲକୁ ନେଲା ପରେ ହସ୍ପିଟାଲ ଯେତେବେଳେ ଡକ୍ଟର ଦେଖିଲା, ସେଠି ମାନେ ତାର ଆଘାତ ହେଇଛି, କ୍ଷତ ହେଇଛି। ସେ ଟ୍ରିଟମେଣ୍ଟ କ'ଣ କରିବେ, ସିମ୍ପଲ୍ ଖାଲି ଯାହା ଏମିତି ଦେଖିଦେଇନା। ଆଜି ତ ଆମର ଦୁର୍ଭାଗ୍ୟ ଏଇଆ ଯେ ଆମର ହସ୍ପିଟାଲକୁ ଗଲା ମାନେ ସେମାନେ ଆଗ ସାଙ୍ଗେ ସାଙ୍ଗେ ପଠେଇ ଦେଉଛନ୍ତି, ଏଠୁ ତୁମେ ଅନୁଗୁଳ ଯାଅ, ଅନୁଗୁଳ ବାଲା ପଠେଇଦେବେ, ଅନୁଗୁଳ କହିବ କଟକ ଯାଅ। ଇଆ ତଥାପି ସେ ଯାହା ଟ୍ରିଟମେଣ୍ଟ କଲେ, କହିଲେ କିଛି ନାହିଁ, ଜଷ୍ଟ ପିଲା ଖେଳିଛନ୍ତି, ମାଡ଼ ହେଇଛି, ଖଣ୍ଡିଆ ହେଇଛି। ସେ ଯାହା ନର୍ମାଲି ଟିକେ କ୍ରିମ୍ ଫ୍ରିମ୍ ଔଷଧ ଟିକେ ଲଗେଇଦେଲେ, ତାକୁ ପଠେଇଦେଲେ। ତାକୁ ପିଲାକୁ ପେନ୍ ହେଇଛି। ପେନ୍ ହେଲା ପରେ ପୁଣି ପାଖ ସେମାନେ ଗୋଟେ ନର୍ସିଂ ହୋମ୍କୁ ଗଲେ। ନର୍ସିଂ ହୋମ୍ ଗଲା ବି ସେ ବୋଧେ ଷ୍ଟିଚ୍ ଫିଚ୍ କଲା, କ'ଣ କଲା, ଇଏ କଲା ନା, ପିଲା କହିଲା ମୋତେ କାଟୁଛି। ସେଟା ଟିକେ ମାନେ ହୋଲ୍ ଟାଇପ୍ର, କଣା ଟାଇପ୍ର ବି ହେଇଥିଲା। ତାକୁ ହ୍ୟାଣ୍ଡେଲଟା ମାଡ଼ ହେଇଛି, ତାଟେ ସାଇକେଲ ହ୍ୟାଣ୍ଡେଲଟା ତାରେ ମାଡ଼ ହେଇଛି, ତାକୁ ଭଲ ଲାଗିନି ସିଏ। ତାପରେ ସେଠୁ ତାକୁ ପୁଣି ଯେତେବେଳେ ଯନ୍ତ୍ରଣା ଦିନେ ଦିନ ପରେ ବଢ଼ିଲା, ଏମାନେ ଆଉ ନିରୁପାୟ ହେଇ ନକରି, କାରଣ ଏଠିକି ଯାହା ହେଲା ମାନେ ହସ୍ପିଟାଲରେ ଡକ୍ଟରମାନେ ସାଙ୍ଗେ ସାଙ୍ଗେ କହିଦେଉଛନ୍ତି ଆମ ପାଖରେ ମେଡ଼ିକାଲ ଉପକରଣ ନାହିଁ। ଡକ୍ଟର ଥିଲେ ଲାଭ କ'ଣ ଆଜ୍ଞା, ମେଡ଼ିକାଲ ଉପକରଣ ନାହିଁ। ମେଡ଼ିକାଲ ଉପକରଣଟା ଇମ୍ପୋର୍ଟାଣ୍ଟ କି ଡକ୍ଟର ଇମ୍ପୋର୍ଟାଣ୍ଟ, ମୁଁ ଆଜି ପର୍ଯ୍ୟନ୍ତ ବୁଝିପାରୁନି। ଆପଣ ଯେଉଁଠିକି ବି ଯାଆନ୍ତୁ, ଆପଣମାନେ ସମସ୍ତେ ଫେସ୍ କରିଥିବେ, ମେଡ଼ିକାଲ ବାଲା ସାଙ୍ଗେ ସାଙ୍ଗେ ଆପଣଙ୍କୁ ପଠେଇଦେବେ ଏଠିକି। ଏଠି ତାପରେ ଦୁର୍ଭାଗ୍ୟ ବଶତଃ ତାର କ୍ଷତ ହେଇଥିଲା, କିନ୍ତୁ ସେ ମାନେ ଟ୍ରିଟମେଣ୍ଟ ଠିକ୍ରେ ପାଇଲାନି। କିନ୍ତୁ ଭାଗ୍ୟ ଭଗବାନ ତାକୁ ସହାୟ ହେବାକୁ ସେ ଉତ୍କଳ ହସ୍ପିଟାଲ ପଳେଇଲା। ଉତ୍କଳ ହସ୍ପିଟାଲ ଗଲା ପରେ ସେମାନେ ଯେତେବେଳେ ତାର ଟେଷ୍ଟ କି ଚେକଅପ୍ କଲେ, ସେ ତ ସେଇ ସେମ୍ ଡକ୍ଟର, ସେଠି କଟକ ଭୁବନେଶ୍ୱର ଯେଉଁ ଡକ୍ଟର ଅଛନ୍ତି, ଆମର ବି ସେଇ ପାଠ ପଢ଼ିକି ଏଇଠି ବି ସେଇ MBBS doctor. କିନ୍ତୁ ସେମାନେ ସେଟାକୁ ପରୀକ୍ଷା ଯଦି ହୋଲ୍ଡ ହେଇଛି, ମାଡ଼ ହେଇଛି, ଦେଖିବା କଥା କ'ଣ ପାଇଁ ହେଲା, କ'ଣ କିଛି ଜାଣିବା ନାହିଁ, ଉପକରଣ ନାହିଁ ବୋଲି କହିନା ତ ଆଗ ପଠେଇ ଦେଉଛନ୍ତି। ଆଉ ସିରିଞ୍ଜ ଟିକେ ହେଲେ ବି ପଠେଇଦେବେ, ଯାଆନ୍ତୁ ଦୋକାନରୁ କିଣିନା ଆଣିବେ। ଆଉ ହସ୍ପିଟାଲରେ ଯେଉଁ ଔଷଧ ଥିବ, ଡକ୍ଟରମାନେ ସେଇ ଔଷଧ ଲେଖିବେନି, ସେଇ ଯେଉଁ ଔଷଧଟି ଲେଖିବେ ଯେଉଁଟାକି ତୁମର ବାହାରେ ମିଳିବ। ଏଇଟା ବ୍ୟକ୍ତିଗତ ଆକ୍ଷେପ କାହାକୁ ନାହିଁ, କିନ୍ତୁ ଏଇଟା ସମସ୍ତଙ୍କୁ ବିଚଳିତ କଲା ଭଳିଆ କଥାଟା। ଉତ୍କଳ ହସ୍ପିଟାଲ ଯେତେବେଳେ ସେମାନେ ତାଙ୍କର ଟେଷ୍ଟ କଲେ, ଯାହା ବି ହଉ ଚେକଅପ୍ କଲା ପରେ ଜାଣିପାରିଲେ କି ପିଲାର ମାନେ ଭିତରେ କିଛି ଗୋଟେ ଜିନିଷଟେ ମାଡ଼ ହ୍ୟାଣ୍ଡେଲ୍ ହେଲା ପରେ କିଛି ଗୋଟେ ରହିଛି। ତାପରେ ସେମାନଙ୍କୁ ଅପରେସନ୍ କରିକି ସାଇକେଲ ହ୍ୟାଣ୍ଡେଲର ମୁଠାଟା, ସେଇ ମୁଠାଟା ତା ଭିତରେ ରହିଯାଇଥିଲା ଆଜ୍ଞା। ମାନେ ଦେଖନ୍ତୁ, ଚିନ୍ତା କରନ୍ତୁ, ସେ ଭାଗ୍ୟକୁ କେମିତି ବଞ୍ଚିଗଲା। ଆଉ ଯାହା ହଉ ଟ୍ରିଟମେଣ୍ଟ ହେଇକି ଆସିଲା ଏଇ ତାଳଚେରର ଆମର ପିଲା। ଆଉ କମେଣ୍ଟ ବକ୍ସରେ ଆପଣମାନେ ଦେଖିଦେବେ ତାର ଡିଟେଲ୍ସ ଗୁଡ଼ା, ମୁଁ କମେଣ୍ଟ ବକ୍ସରେ ଦେଇଦେଇଥିଲି, ସେଇ ଯେଉଁ ପେପର କଟିଂ ଆଉ ତାର ଯେଉଁ ଟ୍ରିଟମେଣ୍ଟ ହେଇଛି ଭାଇ ଜଣକ ଦେଇଥିଲେ। ମୋର ଏଇଟା ମନ ଭିତରେ କୋଶ୍ଚିନ୍ ଆସୁଛି ଏଇଆ, ଭାରତରେ ମାନେ ପାଠ ବି ପଢ଼ୁଛନ୍ତି ସମସ୍ତେ, କିନ୍ତୁ ଆମେରିକାରେ ଆପଣ ଗୁଗୁଲ୍ ସର୍ଚ୍ଚ କରିକି ଦେଖନ୍ତୁ, ଆମେରିକାର ପ୍ରତି 5 ଜଣରେ ଜଣେ ଭାରତୀୟ ଡକ୍ଟର। ଆଉ ଆମେରିକାର ବୈଜ୍ଞାନିକ ଗୁଡ଼ାରେ ଦେଖନ୍ତୁ, ନାସାରେ ଆମର ଭାରତୀୟମାନେ କେତେ ପରିମାଣରେ ଅଛନ୍ତି। ତେଣୁ ସେମିତି ନାହିଁ। ଆଉ ଦେଖିଛନ୍ତି କି ମାନେ ଏମାନେ ଏଠି ପାଠ ପଢ଼ିଲେ ଡକ୍ଟର, ତେଣୁ ଡକ୍ଟର ଡକ୍ଟର ଭିତରେ ବି ଡିଫରେନ୍ସ ରହୁଛି। ଡକ୍ଟରମାନେ ସେ ଜାଣିପାରୁଛନ୍ତି ଚିକିତ୍ସାଟା କେମିତି, କିନ୍ତୁ ସେମାନେ ତାଙ୍କର ନିଜର ସୁବିଧା ସୁଯୋଗ ଯେକୌଣସି କାରଣବଶତଃ ବି ହଉ, ସେମାନେ ଆଗ ନିଜ ତରଫରୁ ମୁକୁଳି ଯିବା ପାଇଁ ଆଗ କହିଦେଉଛନ୍ତି କ'ଣ, ଆପଣମାନେ ସମସ୍ତେ ଏଇ ଜିନିଷକୁ ଫେସ୍ କରିଥିବେ ନାଇଁ, ଟ୍ରିଟମେଣ୍ଟଟା ପହଞ୍ଚୁ ପହଞ୍ଚୁ ନାଇଁ ଏଠି କିଛି ସୁବିଧା ନାହିଁ, ମେଡ଼ିକାଲ ଉପକରଣ ନାହିଁ। ଡକ୍ଟର ଥିବେ କିନ୍ତୁ ମେଡ଼ିକାଲ ଉପକରଣ ନାହିଁ, ସେଠୁ ଆଜ୍ଞା ପଠାଇଦେବେ ଆପଣଙ୍କୁ ଅନୁଗୁଳ। ଅନୁଗୁଳ ବାଲା କ'ଣ ନାହିଁ, ସେ ପଠାଇଦେବେ ଆଜ୍ଞା କଟକ କି ଭୁବନେଶ୍ୱରକୁ। କିଏ ଯଦି ଆପଣ ମୁଁ ଯେତେ ଏବେ ମଝିରେ ଗୋଟେ ଚର୍ଚ୍ଚା ଚାଲିଥିଲା, ଚର୍ଚ୍ଚାରେ କଥାବାର୍ତ୍ତାରେ ସମସ୍ତେ କହିଲେ ନାଇଁ ତାଳଚେରରେ ପେସେଣ୍ଟ ବେଶୀ ହେଉନାହାନ୍ତି ଆଉ ଇଏ ନାହିଁ। କିଏ ଏଇଠି MCL, NTPC, NALCO ଅଛି, ସମସ୍ତଙ୍କର ନିଜସ୍ୱ ହସ୍ପିଟାଲ ବି ଅଛି। ଆପଣ ଥରେ ଦେଖନ୍ତୁ, MCLର ଏମ୍ପ୍ଲୟିଟା MCL ହସ୍ପିଟାଲରେ ଟ୍ରିଟମେଣ୍ଟ ହେଇପାରୁଛି କି? ସିଏ ତ ପଳାଉଛନ୍ତି ମାନେ କଟକ ଭୁବନେଶ୍ୱରକୁ ପଠାଇବେ ନା କ'ଣ ନା ଉପକରଣ ଆମର ନାହିଁ, ମେଡ଼ିକାଲ ଉପକରଣ ଗୁଡ଼ା ତାଙ୍କଟା ନାହିଁ ବୋଲି କହୁଛନ୍ତି। ଡକ୍ଟର ଅଛନ୍ତି, NTPC ହସ୍ପିଟାଲରେ ଡକ୍ଟର ଅଛନ୍ତି, MCL ହସ୍ପିଟାଲରେ ଡକ୍ଟର ଅଛନ୍ତି, ନାଲକୋ ହସ୍ପିଟାଲରେ ଡକ୍ଟର ଅଛନ୍ତି, ସବୁ ଜିନ୍ଦଲ ତାର ବି ଯେଉଁ କରିଛି, ଜିନ୍ଦଲ ତ ଗେଟ୍ ପାସ୍ ଆଜ୍ଞା କରିବାକୁ ହେଲେ ବି ଆଜ୍ଞା ତାଙ୍କର ହସ୍ପିଟାଲ ମାନେ ଆପଣଙ୍କର ବ୍ଲଡ଼ ପ୍ରେସର, ସୁଗାର ସବୁ hospital checkup, health checkup okay ହେଲେ ଆପଣଙ୍କ ଆଜ୍ଞା ଗେଟ୍ ପାସ୍ ହେଇପାରୁଛି। ସବୁ ପ୍ରକାର ସୁବିଧା ଅଛି, କିନ୍ତୁ ଡକ୍ଟରମାନଙ୍କ ପାଖରେ ଉପକରଣ ବି ନାହିଁ। ଏଇନେ ବର୍ତ୍ତମାନ ପରିସ୍ଥିତିରେ ଉପକରଣଟା ଇମ୍ପୋର୍ଟାଣ୍ଟ ନା ଡକ୍ଟର ଇମ୍ପୋର୍ଟାଣ୍ଟ?
ଆପଣମାନଙ୍କ ପାଖରେ ଯଦି ହସ୍ପିଟାଲରେ ଡକ୍ଟର ଅଛନ୍ତି, କିନ୍ତୁ କହିବେ ଉପକରଣ ନାହିଁ, ଆପଣଙ୍କୁ ପଠାଇଦେଲେ। ଯେଉଁଦିନ ଆଜ୍ଞା ସମାନ ଶିକ୍ଷା, ସମାନ ସ୍ୱାସ୍ଥ୍ୟ ସମସ୍ତଙ୍କୁ ମିଳିବ, ସେଇଦିନ ହିଁ ଆପଣମାନେ ଭଲ ରହିବେ। କାରଣ ହସ୍ପିଟାଲ ଗୋଟେ ଏମିତି ଜିନିଷ ଯାହାକୁ ଶୁଣିଲେ ସମସ୍ତଙ୍କୁ ଡର ଲାଗେ। ଧନୀ ହଉ, ଗରିବ ହଉ, ତାଙ୍କର ସବୁ ସବୁ ଜିନିଷ ତଳିତଳାନ୍ତର କାଙ୍ଗାଳ ହେଇଯିବ ଯଦି କୌଣସି ପ୍ରକାର ରୋଗ ବାଧି ହେଲା ମାନେ ଇଏ। ଆଉ ଛୋଟକାଟିଆ ଜିନିଷ ପାଇଁ ବି ଆଜ୍ଞା ଏଠୁ ଯଦି ପଠେଇଦେବେ ଯଦି କଟକ ଭୁବନେଶ୍ୱରକୁ, ସବୁ ପ୍ରକାର ଟ୍ରିଟମେଣ୍ଟ ଆଜ୍ଞା କଟକ ଭୁବନେଶ୍ୱର କରିବ, ତାହେଲେ ଆମେ କ'ଣ ଆଜ୍ଞା ସୁବିଧା ପାଇଲେ, କ'ଣ ପାଇଲେ? ଭଗବାନ କରନ୍ତୁ କାହା ସହିତ ଆଉ କିଛି ଏମିତି ହସ୍ପିଟାଲ ଏସବୁ ଜିନିଷର ନ ହଉ। ଏ ପିଲାଟିର ମାନେ ଜାଣିଲି, ମୋତେ ଭାରି ମାନେ ମନକୁ ଭାରି ଇଏ ଲାଗିଲା। ଆଉ ବର୍ତ୍ତମାନ ବି ଆମର ହସ୍ପିଟାଲ ପାଇଁ ବିଭିନ୍ନ ପ୍ରକାର ଆପଣ ସୋସିଆଲ ମିଡ଼ିଆ ହଉ, ପ୍ରିଣ୍ଟ ମିଡ଼ିଆ ହଉ, ସବୁ ଜୋରସୋର ଚାଲିଛି। ଆଉ ଏଇଆ ସବୁ ଦେଖିନା ମୁଁ ତ ଏବେ ଯାକେ ମୋ ମନରେ ତ କୋଶ୍ଚିନ୍ଟା, ହେଇ କୋଶ୍ଚିନ୍ଟାର ତ ଉତ୍ତର ମୁଁ ଏବେ ଯାକେ ନିଜେ ପାଇପାରୁନି। ଡକ୍ଟର ଆମ ପାଇଁ ଇମ୍ପୋର୍ଟାଣ୍ଟ ନା ମେଡ଼ିକାଲ ଉପକରଣ ଇମ୍ପୋର୍ଟାଣ୍ଟ? ହଉ, ଆପଣମାନେ ବିଚାର କରନ୍ତୁ। ରହିଲି ଆଜ୍ଞା, ଜୟ ଜଗନ୍ନାଥ।